ବ୍ରେକଫାଷ୍ଟରେ ବ୍ରେଡ୍ ଆଉ ଅଣ୍ଡା କାହାକୁ ବା ନ ପସନ୍ଦ? ମୁଁ ଆଜି 4 ପ୍ରକାରର ବ୍ରେକଫାଷ୍ଟ ଏଗ୍ସ ରେସିପିସ୍ କହିବି। First cheese omelette, second French toast କରିବା, third will go for one bread omelette classic Indian style and fourth scrambled eggs. ତ ଚାରିଟା ଏଗ୍ ରେସିପିସ୍ ବହୁତ ଇଜି, ବହୁତ ଟେଷ୍ଟି, ବହୁତ ୟମ୍, ବହୁତ ଭଲ ଲାଗେ ଆଉ ୟୁନିକ୍ ଫ୍ଲେଭର ସମସ୍ତଙ୍କର ଅଲଗା ଅଲଗା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଚାଲନ୍ତୁ ପ୍ରଥମେ କରିବା ଚିଜ୍ ଅମଲେଟ୍। ଚିଜ୍ ଅମଲେଟ୍ ପାଇଁ ମୁଁ ଏଠି ହୋଲ୍ ଏଗ୍ସ ନେଇଛି। ହୋଲ୍ ଏଗ୍ସ ମାନେ ଅଣ୍ଡାର ଜର୍ଦି ଆଉ ହ୍ୱାଇଟ୍ ଅଂଶ ଦୁଇଟା ଯାକ ନେବା। ତ ଦୁଇଟା ହୋଲ୍ ଏଗ୍ସ ମୁଁ ନେଇଛି ଏଠି ଗୋଟେ ବାଉଲରେ। ସେଥିରେ ଅବଭିୟସଲି ନର୍ମାଲ୍ ଯେଉଁଟା ଆମର ପରିବା ପଡ଼େ, ପିଆଜ ଟିକେ ପକାଇବା ଗୋଟେ ଛୋଟ ଚାମଚ, ଟମାଟୋସ୍ ପକାଇଛି ମୁଁ ଏଠି ଗୋଟେ ଛୋଟ ଚାମଚ, ଛୋଟ ଛୋଟ କଟା ହେଇଥିବ। ଆଉ ତା ଛଡ଼ା ମୁଁ ଏଠି ନେଇଛି ଗ୍ରୀନ୍ କ୍ୟାପ୍ସିକମ୍ ଗୋଟେ ଛୋଟ ଚାମଚ। କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଟେଷ୍ଟ ଦିଏ, ଚାହିଁଲେ ଆପଣ ଆଭଏଡ଼ ବି କରିପାରିବେ। ଆଉ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ, ଆଉ ଅବଭିୟସଲି ଲୁଣ ଟେଷ୍ଟ ହିସାବରେ। ଏସବୁ ତକକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ବ୍ରେକଫାଷ୍ଟ ଏଗ୍ସ, ତ ଆ ଦେହରେ ବହୁତ ଗୁଡ଼ିଏ ଭେଜିସ୍ ପକାଇଲେ ଟିକେ ଟାଇମ୍ କନଜ୍ୟୁମିଂ ଥାଏ। ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ଏତିକି କ୍ଲାସିକ୍ କମ୍ବିନେସନ୍ ତ ମୁଁ ଆପଣମାନଙ୍କୁ କହୁଛି। ମୋ ମିକ୍ସଚର୍ ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ପ୍ୟାନ୍ ଗରମ କରିଛି ମିଡ଼ିୟମ୍ ଫ୍ଲେମ୍ରେ, ନର୍ମାଲ୍ ଫ୍ରାଏ ପ୍ୟାନ୍। ଗୋଟେ ଛୋଟ ଚାମଚ ଅଏଲ୍ ଦେଇଛି, ସେଥିରେ ମୁଁ ଏଇ ମିକ୍ସଚର୍ଟା ଦେବି। ଏଇଥିରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଗୋଟେ ପଟ ଟିକେ କୁକ୍ ହେଇଯିବ ଦେଖନ୍ତୁ, ତାପରେ ଆମେ ଫ୍ଲିପ୍ କରିଦେବା। ପାଖାପାଖି 30 ସେକେଣ୍ଡ ଲାଗିବ। ତାପରେ ଦୁଇଟା ଚିଜ୍ ସ୍ଲାଇସ୍ ନେଇଛି, ମାର୍କେଟରେ ଇଜିଲି ଆଭେଲେବଲ୍। ତାକୁ ହାଫ୍ ଏମିତି ଭାଙ୍ଗିକି ଗୋଟେ ସାଇଡ଼୍ରେ ମୁଁ ଦେଇଛି। ତାପରେ ପୁଣି ଟିକେ କୁଟା ହେଇଥିବା ଚିଲି ଫ୍ଲେକ୍ସ ପକେଇଛି, ଲଙ୍କା, ଶୁଖିଲା ଲଙ୍କା କୁଟା ହେଇଥିବା। ଆଉ ଯେଉଁ ସାଇଡ଼୍ରେ ମୁଁ ଚିଜ୍ ରଖିଲି ସ୍ଲାଇସେସ୍, ତା ଓଲଟା ସାଇଡ଼୍ଟା ଏମିତି ଫ୍ଲିପ୍ କରିଦେବା। ଫ୍ଲିପ୍ କରିକି ଗ୍ୟାସ୍ ବନ୍ଦ କରିଦେବା। ସେଇ ହିଟ୍ରେ ଚିଜ୍ ଅଟୋମେଟିକ୍ ମେଲ୍ଟ ହେଇଯିବ। ମୁଁ ଗୋଟେ ବଢ଼ିଆ ପ୍ଲାଟରରେ ସର୍ଭ କରିଦେଇଛି। ସାଇଡ଼୍ରେ ବ୍ରାଉନ୍ ବ୍ରେଡ଼୍ ଟୋଷ୍ଟ ରଖିଛି। ବ୍ରାଉନ୍ ବ୍ରେଡ଼୍କୁ ଗୋଟେ ବ୍ରେଡ଼୍କୁ ହାଫ୍ ହାଫ୍ କାଟି ଦେଇଛି, ତାକୁ ଭଲ ଭାବରେ ସୁନ୍ଦର ଭାବରେ ଟୋଷ୍ଟ ହେଇଯାଇଛି। ତ ଟୋଷ୍ଟ ୱିଥ୍ ଚିଜ୍ ଅମଲେଟ୍ ଏକଦମ ରେଡ଼ି। ତା ଭିତରେ ଚିଜ୍ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଲ୍ଟ ହେଇଛି, ଏକଦମ ଟେଷ୍ଟି ୟମି ଚିଜ୍ ଅମଲେଟ୍। ତ ଗୋଟେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା ପାଇଁ ଏଇଟା ବହୁତ ବଢ଼ିଆ କମ୍ବିନେସନ୍। ତ ସେକେଣ୍ଡ ଆମେ କରିବା ଫ୍ରେଞ୍ଚ ଟୋଷ୍ଟ। ଫ୍ରେଞ୍ଚ ଟୋଷ୍ଟ ଗୋଟେ କ୍ଲାସିକ୍ ଡିଶ୍। ତା ପାଇଁ ମୁଁ ଏଠି ଏଗ୍ସ ନେଇଛି, ତିନିଟା ହୋଲ୍ ଅଣ୍ଡା ନେଇଛି, ଫୁଲ୍ ଅଣ୍ଡା, ଜର୍ଦି ଆଉ ହ୍ୱାଇଟ୍ ମିଶେଇକି ଅଣ୍ଡା। ମୁଁ ଏଥିପାଇଁ ଫୁଲ୍ ଏଗ୍ସ କହୁଛି କାହିଁକିନା ଗୋଟେ ଗୋଟେ ରେସିପିରେ ଆମେ ହ୍ୱାଇଟ୍ ଆଉ ଜର୍ଦିକୁ ଅଲଗା ଅଲଗା କରିଦେଉ, ବଟ୍ ଏଠି ମୁଁ ହୋଲ୍ ଗୋଟେ ଅଣ୍ଡା ଫୁଲ୍ ନେଇଛି। ତ ତିନିଟା ଅଣ୍ଡା ଆମେ ନେଇଯିବା। ସେଥିରେ ମୁଁ ଏବେ ମିଲ୍କ ପକେଇବି। କ୍ଷୀର ନେଇଛି, ରୁମ୍ ଟେମ୍ପରେଚରରେ ସିଝା ହେଇଥିବା କ୍ଷୀର 2ଟା ବଡ଼ ଚାମଚ ଆଉ ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଫ୍ରେଶ୍ କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ହେଲେ ବହୁତ ଭଲ, ନହେଲେ ଆପଣ ନର୍ମାଲ୍ ପାଉଡ଼ର ବି ନେଇପାରିବେ। ଆଉ ଲୁଣ ପକେଇ ଦେଇଛି ଟେଷ୍ଟ ହିସାବରେ। ତ ଏଇ ତିନିଟା ଜିନିଷକୁ ଭଲ ଭାବରେ ଫେଣ୍ଟି ଦେବା। ଫ୍ରେଞ୍ଚ ଟୋଷ୍ଟର ବ୍ୟାଟରଟା, ଏଇ ବ୍ୟାଟରଟା ଭଲ ଭାବରେ ଫେଣ୍ଟିଲେ, ଯେତେ ଭଲ ଭାବରେ ଆମେ ଫେଣ୍ଟିବା ସେତେ ଭଲ ଭାବରେ ସେଇଟା ସଫ୍ଟ ହେବ ଟୋଷ୍ଟଟା। ତ ତାପରେ କ'ଣ କରିଛି, ମୁଁ ନର୍ମାଲ୍ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବି ନେଇପାରିବେ। ଏବେ ଗୋଟେ ପ୍ୟାନ୍, ଗୋଟେ ତୱା ଟାଇପ୍ରେ ଗରମ କରିଛି, ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଛି। ଆଉ ଗୋଟେ ବ୍ରେଡ଼୍କୁ ଏମିତି ଟ୍ରାଙ୍ଗଲ୍ ହିସାବରେ ଯେମିତି ପକୋଡ଼ା କଟା ହୁଏ ସେ ଟାଇପ୍ର କାଟି ଦେଇକି ତାକୁ ସେଇ ଯେଉଁ ଅଣ୍ଡା ମିକ୍ସଚରରେ ଗୋଳେଇକି ତାକୁ ପ୍ୟାନ୍ ଉପରେ ରଖିଛି। ଫ୍ଲେମ୍ଟା ମିଡ଼ିୟମ୍ ଅଛି ଆଉ ଜଷ୍ଟ 10-15 ସେକେଣ୍ଡ ତାକୁ କୁକ୍ କରିବା, କାରଣ ଫ୍ରେଞ୍ଚ ଟୋଷ୍ଟ ବିଲକୁଲ ଟାଣ ହୁଏନି, ସଫ୍ଟ ହୁଏ। ତ ବେଶୀ ସମୟ କୁକ୍ କଲେ ସେଇଟା ହାର୍ଡ଼ ହେଇଯିବ। ତ ଫ୍ରେଞ୍ଚ ଟୋଷ୍ଟ ଏକଦମ ସଫ୍ଟ ଥାଏ। ତ ଗୋଟେ ପଟେ 15 ସେକେଣ୍ଡ ଆଉ ଗୋଟେ ପଟେ 15 ସେକେଣ୍ଡ ପାଖାପାଖି ଏକଦମ ହାଲକା ଆପଣ ଜାଣିପାରିବେ ସଫ୍ଟ ହେଇଯିବ। ତ ମୋ ଫ୍ରେଞ୍ଚ ଟୋଷ୍ଟ ରେଡ଼ି ହେଇଗଲା। ସେ ଟାଇପ୍ର ମୁଁ 4ଟା ବ୍ରେଡ଼୍ କରିଦେଇଛି। ଆଉ କ୍ଲାସିକାଲି ଟ୍ରାଡିସନାଲି ଫ୍ରେଞ୍ଚ ଟୋଷ୍ଟ ସାଙ୍ଗରେ ମେପଲ୍ ସିରପ୍ ସର୍ଭ କରାହୁଏ। ତ ମେପଲ୍ ସିରପ୍ ତ ଏତେ ଭଲ ଲାଗେନି, because ସେଟା ମିଠା ଥାଏ। ତ ତା ବଦଳରେ ମୁଁ ଏଠି କେଚଅପ୍ ସର୍ଭ କରିଛି। କେଚଅପ୍ଟା ବହୁତ ୟମ୍ ଲାଗେ। ତ ଫ୍ରେଞ୍ଚ ଟୋଷ୍ଟ ଆମର ରେଡ଼ି। ଥର୍ଡ଼ କରିବା କ୍ଲାସିକ୍ ବ୍ରେଡ଼୍ ଅମଲେଟ୍। ବହୁତ ଫେମସ୍, ସବୁଆଡ଼େ ବହୁତ ଇଜିଲି ମିଳେ, ବଟ୍ ଘରେ ବହୁତ ଇଜିଲି କରି ହେଇଯିବ ଆଉ ବହୁତ ସହଜରେ କରି ହେଇଯିବ। ଦୁଇଟା ଫୁଲ୍ ଏଗ୍ସ ମୁଁ ନେଇଯାଇଛି, ଆପଣ ଚାହିଁଲେ ଅର୍ଗାନିକ୍ ଏଗ୍ସ ବି ନେଇପାରିବେ। ସେଥିରେ ଲୁଣ ପକାଇ ଦେଇଛି ଟେଷ୍ଟ ହିସାବରେ। ଆଉ ଯେମିତି ମୁଁ କହିଲି ନର୍ମାଲ୍ ଭେଜିସ୍ ଥାଏ, ଗୋଟେ ଛୋଟ ଚାମଚ ପିଆଜ ନେଇଛି। ଆପଣ ଚାହିଁଲେ ଏଠି ସ୍ପ୍ରିଙ୍ଗ ଅନିଅନ୍ସ ବି ନେଇପାରିବେ ବା ପିଆଜ ଷଣ୍ଢା ଯାହାକୁ କୁହନ୍ତି ସେଇଟା ବି ଗୋଟେ ଛୋଟ ଚାମଚ ନେଇପାରିବେ। ଆଉ କଞ୍ଚା ଲଙ୍କା ପକାଇ ଦେଇଛି, କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ କରିହେବ। ଆଣ୍ଡ ତାପରେ ଟମାଟୋ ଟିକେ ଗୋଟେ ଛୋଟ ଚାମଚ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଗ୍ରୀନ୍ କ୍ୟାପ୍ସିକମ୍, ଆପଣଙ୍କ ପାଇଁ ଯଦି ୟେଲୋ ଆଉ ଗ୍ରୀନ୍ ଥିବେ ଆପଣ ପକାଇ ପାରିବେ। ତ ଏବେ ସବୁକୁ ମିକ୍ସ କରିଦେବା। ମିକ୍ସ କଲା ଭିତରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ମିଡ଼ିୟମ୍ ଆଞ୍ଚରେ ଗରମ କରିଛି। ଗରମ ହେଲା ପରେ ସେଇଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଛି, କାହିଁକିନା ଏଥିରେ ଆମେ ହାଲକା ଟିକେ ବଟର ୟୁଜ୍ କରିବା, ଏକଦମ ଅଳ୍ପ, ତ ସେଇ ହିସାବରେ ଆପଣ ତେଲ ଦେବେ। ଏବେ ମୁଁ ସେ ମିକ୍ସଚରଟା ଢାଳି ଦେଇଲା ପରେ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ବ୍ରେଡ଼୍ଟା ପକେଇକି ଗୋଟେ ପଟ ପକେଇକି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ସେକେଣ୍ଡ ବ୍ରେଡ଼୍ଟା ବି ସେମିତି କରିବା, ଗୋଟେ ପଟ ପକେଇକି ଟିକେ ଦବାଇ ଦେଇକି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ଏଇ ପ୍ରୋସେସଟା କଲେ ଏହା ହେବ ଯେ ବ୍ରେଡ଼୍ର ଦୁଇ ପଟେ ଅଣ୍ଡା ମିକ୍ସଚରଟା କୋଟ୍ ହେଇଯିବ। ତ ଦେଖନ୍ତୁ, ଫ୍ଲେମ୍ଟା ମିଡ଼ିୟମ୍ ରଖିକି ଏବେ ପାଖାପାଖି 45 ସେକେଣ୍ଡ, ମତଲବ ଗୋଟେ ମିନିଟ୍ରୁ କମ୍ ଜଷ୍ଟ ଆପଣ ଜାଣିପାରିବେ ଯେତେବେଳେ ଅଣ୍ଡାଟା କୁକ୍ ହେଇକି ଆସିବ। ତାପରେ ଦୁଇ ପଟ ଏମିତି ବ୍ରେଡ଼୍ ଉପରେ କୋଟ୍ କରିଦେବା, ଯେମିତି ବ୍ରେଡ଼୍ଟା ଭଲ ଭାବରେ ସେଟ୍ ହେଇଯିବ। ତ ବସ୍, ଏବେ ଫ୍ଲେମ୍ଟା ମିଡ଼ିୟମ୍ ଆମର ଅଛି, ହାଲକା ହାତରେ ଆକୁ ଏମିତି ଓଲଟେଇ ଦେବା। ବହୁତ ଇଜିଲି ଓଲଟିଯିବ, କାରଣ ଯେତେବେଳେ ଅମଲେଟ୍ଟା ହେଉଥିବ ବ୍ରେଡ଼୍ଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ଟିକେ ବସ୍ କେୟାରଫୁଲ୍ ହେବେ, ଅଦରୱାଇଜ୍ ସେଇଟା ଛିଟକା ମାରିବ। ତ ବାସ୍, ଏଇଟା ହେଇଗଲା, କେତେ ଇଜିଲି ହେଇଗଲା। ମୁଁ ତାକୁ ସର୍ଭ କରିଦେଇଛି ଗୋଟେ ସୁନ୍ଦର ପ୍ଲାଟରରେ। ମୁଁ ଆପଣଙ୍କୁ କାଟିକି ଦେଖାଉଛି ବ୍ରେଡ଼୍ ଅମଲେଟ୍ଟା କେତେ ସଫ୍ଟ ଆଣ୍ଡ ମଏଷ୍ଟ ହେଇଛି। ତ ଆମ tasty bread omelette ready. Fourth last recipe ଗୋଟେ ଅଛି ବ୍ରେଡ଼୍ର, ସ୍କ୍ରାମ୍ବଲ୍ଡ ଏଗ୍ସ। ସ୍କ୍ରାମ୍ବଲ୍ଡ ଏଗ୍ସ ଗୋଟେ କ୍ଲାସିକ୍ ଡିଶ୍। ଏଇଟା ୟୁଏସ୍, ଆମେରିକାନ୍ ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ରେ ବହୁତ ଖାଆଯାଏ। ତ ମୁଁ ତା ପାଇଁ ଏଠି ତିନିଟା ହୋଲ୍ ଏଗ୍ସ ନେଇଛି। ଚାହିଁଲେ ଆପଣ ଏଇଠି ଦୁଇଟାରେ ବି କରିପାରିବେ, ବଟ୍ ତିନିଟା କଲେ ଟିକେ ଆମାଉଣ୍ଟଟା ଅଧିକ ହୁଏ। ତ ମୁଁ ଆପଣଙ୍କୁ ସେଇଟା କରିକି ଦେଖାଉଛି। ସ୍କ୍ରାମ୍ବଲ୍ଡ ଏଗ୍ସର ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ, ବଟରଟା ଆମେ ଏଇଠି ଏଗ୍ସରେ ମିଶାଇବା। ତ ରୁମ୍ ଟେମ୍ପରେଚରରେ ବଟର ଅଛି, ସଫ୍ଟ ବାଲା ବଟର, ବିଲକୁଲ ଟାଣ ବାଲା ନୁହେଁ। ଆଉ ଟିକେ ଲୁଣ ପକାଇବା, କାହିଁକିନା ବଟରରେ ଅଲରେଡ଼ି ଲୁଣ ଅଛି। ଅଳ୍ପ ଲୁଣ ପକାଇକି ଆମେ ଏଇଟା ଭଲ ଭାବରେ ମିକ୍ସ କରିଦେବା। ସ୍କ୍ରାମ୍ବଲ୍ଡ ଏଗ୍ସରେ ମିକ୍ସ କଲାବେଳେ ଯେଉଁ ଛୋଟ ଛୋଟ ଏମିତି ଟୁକୁଡ଼ା ବଟରର ଅଛି, ଦେଖନ୍ତୁ ଏଇ ଟାଇପ୍ର, ଏଇଟା ହିଁ ଯେତେବେଳେ ଆମେ ତାୱାରେ କୁକ୍ କରିବା ମେଲ୍ଟ ହେଇଯିବ ଆଉ ସ୍କ୍ରାମ୍ବଲ୍ଡ ଏଗ୍ସକୁ ବହୁତ ବଢ଼ିଆ ସଫ୍ଟ କ୍ରିମି କନସିଷ୍ଟେନ୍ସି ଦେବ। ସ୍କ୍ରାମ୍ବଲ୍ଡ ଏଗ୍ସ ଜମା ଓଭର କୁକ୍ ହୁଏନି, ସେଥିପାଇଁ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ଗରମ କରିଛେ। ଟିକେ ବଟର ଦେଲା ପରେ ସ୍କ୍ରାମ୍ବଲ୍ଡ ଏଗ୍ ମିକ୍ସଚରଟାକୁ ପକେଇଲି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆମେ ମାନେ ଭିତର ଆଡ଼କୁ ଆଣିବା, ଧୀରେ ଧୀରେ ଏମିତି ଆଣିବା, ଯାହାଦ୍ୱାରା କି ଲିକ୍ୱିଡ଼ଟା ବାହାରକୁ ପଳେଇବ ଆଉ ଭିତରେ ସଲିଡ଼ ଯେଉଁଟା ହେଇଯାଉଥିବ ସେଇଟା ଏମିତି ଏମିତି ଲେୟର ହେଇଯିବ। ବିଲକୁଲ ଓଭର କୁକ୍ ହୁଏନି, ବାସ୍ 30 ସେକେଣ୍ଡ ପାଖାପାଖି ଗ୍ୟାସ୍ ଉପରେ ବସିବ ଲୋ ଫ୍ଲେମ୍ରେ, ଏକଦମ କ୍ରିମି ଆଉ ସଫ୍ଟ ହେବ। ଓଭର କୁକ୍ କରିଦେଲେ ଡ୍ରାଏ ହେଇଯିବ। ତ ସ୍କ୍ରାମ୍ବଲ୍ଡ ଏଗ୍ସ ଆମର ରେଡ଼ି। ମୁଁ ତାକୁ ବ୍ରାଉନ୍ ବ୍ରେଡ୍ ଟୋଷ୍ଟ କରିକି ତା ଉପରେ ସର୍ଭ କରିଛି। ବହୁତ ୟମ୍ ଲାଗେ, ବହୁତ ଟେଷ୍ଟି ଲାଗେ, ଟ୍ରାଏ କରିବେ, ପୁରା ଅଲଗା ଫ୍ଲେଭର। ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ସ ପକାଇ ଦେଇଛି। ତ ଫଟାଫଟ ଆମର ଚାରିଟା ଏଗ୍ ରେସିପିସ୍ ଏକଦମ ରେଡ଼ି। ଚିଜ୍ ଅମଲେଟ୍, ତାପରେ ମୁଁ କରିଛି ଫ୍ରେଞ୍ଚ ଟୋଷ୍ଟ, ଦେନ୍ ଗୋଜ୍ ଆମର classic masala bread omelette Indian style, and obviously ମୋ favourite scrambled eggs with brown bread. ଆପଣ ଦେଖିଲେ କେତେ ସହଜ ଇଏରେ ଆମେ ଏଗ୍ସକୁ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ ଖାଇପାରିବା। ସବୁର ୟୁନିକ୍ ଟେଷ୍ଟ, ସବୁ ବହୁତ ସହଜରେ ହେଇଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.